ଶୀତଦିନେ ତ ବନ୍ଧାକୋବିର ବହୁତ ଟେଷ୍ଟ ଆସିଥାଏ। ଆଉ ଯଦି ସେଥିରେ କିଛି ବିଭିନ୍ନ ପ୍ରକାର ପରିବା ପକାନ୍ତି, ତାହେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସେ ବିଷୟରେ ଗୋଟେ ଭିଡ଼ିଓ ଆଣିକି ଆଜି ଆସିଛି, ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବନ୍ଧାକୋବିର ଭଜା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରା ରେସିପିଟି। ଦେଖନ୍ତୁ, ପ୍ରଥମେ ଏଠି କିଛି ମୁଁ ବନ୍ଧାକୋବି ନେଇଛି, ଆଉ ତା ପାଇଁ ବିଟ୍ ଟିକେ, ଗାଜର ଟିକେ, ଆଉ ମଟର ମଞ୍ଜି ନେଇଛି, ଆଉ ହେଉଛି ପିଆଜ କାଟିକି ନେଇଛି। ବାସ୍, ଏତିକିରେ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆମେ ଗ୍ୟାସ୍ରେ ତ କଡ଼େଇ ବସାଇ ଦେଇଛେ। ଏଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ଫୁଟଣ ଆକାରରେ ନେଇଛି, ଜିରା ସୋରିଷ ଫୁଟାଇ ଦେଇଛି। ଫୁଟିଗଲା ପରେ ମୁଁ ପକାଇ ଦେଇଛି ପିଆଜ। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆଜିକାଲି ସାଧାରଣତଃ ପିଆଜରେ ବି ମାନେ ଗଛ ହେଇଯାଉଛି, ସେଇ ପିଙ୍କ ସହ ପକାଇ ଦେଇଛି। ଏବେ ତାକୁ ବରାବର ଭଲ ଭାବେ ଭାଜିଦେବା। ସେ ଟିକେ ଭାଜି ହେଇଗଲା ପରେ, ଟିକେ ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଯାଇକି ବନ୍ଧାକୋବି ଦେବା। ଦେଖନ୍ତୁ, ଏଠି ଆମର ବନ୍ଧାକୋବିଟି ମାନେ ପିଆଜଟି ଆମର କଲର୍ ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ବନ୍ଧାକୋବି କାଟିକି ରଖିଛେ। ଆପଣ ଚାହିଁଲେ ବନ୍ଧାକୋବି ଆହୁରି ଛୋଟ ଛୋଟ କାଟି ପାରିବେ। ଏମିତି ଗ୍ଲାସ୍ ସାହାଯ୍ୟରେ କାଟିଲେ ପୁରା ଛୋଟ ଛୋଟ ସରୁ ସରୁ ହେଇଥାଏ। ଯେମିତି ବି କାଟିଦେଲେ ହେଇଯିବ ବନ୍ଧାକୋବି। ଦେଖନ୍ତୁ, ଏବେ ବନ୍ଧାକୋବି ଅଲରେଡ଼ି ଆମେ ଦେଇଦେଲେ କଡ଼େଇରେ। ତାକୁ ଟିକେ ଏପଟ ସେପଟ କରିଦେବା, ଯାହାଦ୍ୱାରା ସେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ହେଇଗଲା। ମାନେ ଏମିତି ଦେଇଦେଲା, ଦେଇଦେଇନି ଏଇ ସମୟରେ କ'ଣ କରିବା ଆମେ ନା, ଟିକେ ମାନେ କଡ଼େଇରୁ ନ ପଡ଼ିବା ଭଳିଆ ଟିକେ ଟିକେ ସମୟ ଅପେକ୍ଷା କରିବା। ସେଇ ସମୟରେ ଆମେ ବିଟ୍ ଗାଜରକୁ ଦେଇଦେଲେ। ଆପଣ ଏଠି ଆଉ କିଛି ବି ନେଇପାରିବେ, ନନେଲେ ବି ଚଳିଯିବ। ଯଦି ବିଟ୍ ଗାଜର ଥାଏ, ତାହେଲେ ପକାଇଦେଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ଦେଇକିନି ଏପଟ ସେପଟ କରିଦେବା, ଯାହାଦ୍ୱାରା ସେ ସବୁ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ କ'ଣ କରିବା ନା, ଗୋଟେ ପାତ୍ରଟେ ଘୋଡ଼େଇ ଦେବା, ଥାଳି କିମ୍ବା ଯେକୌଣସି ଜାଗା ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ବାମ୍ଫ ବି ବାହାରି ପଡ଼ିଛି। 5-6 ମିନିଟ୍ ହେଲା ପରେ ବାମ୍ଫ ବାହାରି ଯାଇଥାଏ। ସେ ସମୟରେ କ'ଣ କରିବା, ଲୁଣ ପକାଇଦେବା। ଲୁଣ ପକାଇଦେଲେ ସେ ଆହୁରି ଭଲରେ ସଫ୍ଟ ହେଇଯିବ, ପୁରା ଭଲ ଭାବେ ମିଶିଯିବ, ସିଝିବା ପାଇଁ ସାହାଯ୍ୟ ହେଇଥାଏ, ସ୍ୱାଦ ବି ବଢ଼ିଥାଏ। ଏହି ସମୟରେ ଦେଖନ୍ତୁ, ଲୁଣ ପକାଇଦେଲେ, ହଳଦୀ ଗୁଣ୍ଡ ପକାଇଦେଲେ, ତାପରେ ଆମେ ଲଙ୍କା ଗୁଣ୍ଡ ପକାଇଦେଲେ, ଟିକେ ଭଲ ଭାବରେ ଟିକେ ମିଶାଇଦେବା। ଏପଟ ସେପଟ କରି ମିଶାଇଦେବା, ଯାହାଦ୍ୱାରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଚାରିଆଡ଼େ ମିଶିଯିବ ଆଉ ତରକାରୀ ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ। ଏହି ସମୟରେ ଆମେ ଗୋଟେ ଟମାଟୋ ଦେଇଦେଲେ। ଆପଣ ଚାହିଁଲେ ବି ଟମାଟୋ କାଟିକି ନେଇପାରିବେ। ଦେଖନ୍ତୁ, କିଛି ସମୟ ହେଇଛି, ତରକାରୀ ଦେଖନ୍ତୁ କେମିତି ଫୁଟିଲା ଭଳି ଦେଖାଯାଉଛି ଭଜାଟା। ଟମାଟୋ ବି ସେଥିରେ ସିଝିଯିବ ଗୋଟେ ଟମାଟୋ। ଦେଖନ୍ତୁ କଲର୍, ଯେହେତୁ ଆମେ ବିଟ୍ ଗାଜର ପକେଇଛେ, ତା କଲର୍ ବହୁତ ଚେଞ୍ଜ ହେଇଗଲାଣି। ତାକୁ ବି ଭଲ ମିଶାଇବା ପାଇଁ ସୁବିଧା ହେଇଗଲା, କାହିଁକିନା ଆମେ ଲୁଣ ପକାଇ ଦେଇଛେ, ସେ ଆହୁରି ଭଲ ସଫ୍ଟ ହେଇଯାଇଛି, ଭଲ ମିଶାଇବା ପାଇଁ ସାହାଯ୍ୟ କଲା। ଏବେ ଦେଖନ୍ତୁ, ଭଲ ମିଶାଇ ଦେଲା। ଟିକେ ସମୟ ତ ଲାଗିଥାଏ ସିଝିବା ପାଇଁ, ଯେହେତୁ ବନ୍ଧାକୋବି। ଏହି ସମୟରେ ଆମେ କ'ଣ କରିବା ନା, ଯେଉଁ ମଟର ମଞ୍ଜି ଛଡ଼େଇକି ରଖିଥିଲେ, ମଟର ମଞ୍ଜିକି ଆମେ ଏହି ସମୟରେ ପକାଇଦେଲେ। ଆଉ ଦେଖନ୍ତୁ, ମସଲା ଆକାରରେ ମୁଁ ନେଇଛି ଟିକେ ସବଜି ମସଲା ପକାଇ ଦେଇଛି, ଆଉ କିଛି ମସଲା ହିଁ ପକାଇନି। ଦେଖନ୍ତୁ, ମସଲା କେବେ ପକାଇ ସାରିଲେ ତାକୁ ଭଲ ଭାବେ ଘୋଡ଼େଇକି, ମାନେ ଭାବେ ଗୋଳେଇ ଦେଇନା ତାକୁ ପୁରା ଘୋଡ଼େଇ ଦେବା, ପୁରା କିଛି ସମୟ ରଖିଦେବା। ଦେଖନ୍ତୁ, ଏବେ ପୁରା ମସଲା ଭିତରେ ମିଶିଗଲାଣି ଆଉ ଟମାଟୋ ବି ଭଲ ଭାବେ ସିଝି ଆସିଲାଣି। ଏବେ ଦେଖନ୍ତୁ, ଟମାଟୋ ସିଝିଲା ପରେ ତାକୁ ଟିକେ ଏମିତି ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲେ ଯେଉଁ ମାନେ ତା'ର ଭଲ ଟେଷ୍ଟଟା ଆସିଥାଏ। ଆଉ ଏମିତି ତ ଗୋଟା ତାକୁ ରଖିନା ଆମେ। ଯଦି ଆପଣ ଚାହିଁଛନ୍ତି, ତାହେଲେ ନିହାତି କାଟିକି ବି ଦେଇପାରିବେ, କିନ୍ତୁ ମୁଁ ତାକୁ କାଟିକି ଦେଇନଥିଲି ଟମାଟୋକୁ। ମୁଁ ଟିକେ ବନ୍ଧାକୋବି ଯେହେତୁ ଟିକେ ଲେଟ୍ ଥାଏ ସିଝିବା ପାଇଁ, ମୁଁ ଗୋଟେ ଟମାଟୋ ଦେଇ ଦେଇଥିଲି ଆଉ କାଟିନଥିଲି। ଆପଣ ତାହେଲେ କାଟିକି ଦେଇପାରିବେ। ଆଉ ଯଦି ବିଟ୍ ଗାଜର ଅଛି ତ ପକାନ୍ତୁ, ନଚେତ ଖାଲି ବନ୍ଧାକୋବି ଭାଜିକିନି ଖାଆନ୍ତୁ। ଶୀତଦିନ ତ ବହୁତ ସହଜରେ ବନ୍ଧାକୋବି ଭଲ ଲାଗିଥାଏ। ଆଉ କିନ୍ତୁ ମନେ ରଖିଥିବେ, ଯେଉଁ ସିଜନରେ ବନ୍ଧାକୋବି ସେଦିନ ସରିଯାଇଥାଏ। ଯଦି ବନ୍ଧାକୋବି ଗୋଟେ ସ୍ମେଲ୍ଟେ ଭଲ ଲାଗେନି, ସେଇ ସମୟରେ ଆପଣ ଚେଷ୍ଟା କରିବେ ଏମିତି ଭାବରେ ବିଟ୍ ଟିକେ, ଗାଜର ଟିକେ, ଗୋଟେ ଆଳୁ, ବାଇଗଣ ଯଦି ପକାଇକିନା କରିବେ ଏମିତି ଭଜା ବି ବହୁତ ଭଲ ଲାଗିଥାଏ। ଆଉ ମନେ କରି ସେଥିରେ ଟିକେ ମ୍ୟାଗି ମସଲା ପକାଇଦେବେ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତା ଟେଷ୍ଟ କିଛି ହିଁ ଜଣାପଡ଼େନି। ଏଇଟା ପୁରା ସତ କଥା ମୁଁ କହିଦେଇଛି। ଏବେ ଦେଖନ୍ତୁ, ପୁରା ତାକୁ ଆମେ ଭଲ ଭାବେ ଟମାଟୋକୁ ମିଶାଇ ଦେଲେ। ମିଶାଇ ଦେଲା ଫଳରେ ସବୁ ସବଜି ସହିତ ମାନେ ସେ ପୁରା ମିଶିଗଲା, ଭଜା ସହିତ, ବନ୍ଧାକୋବି ସହିତ ମିଶିଗଲା।
ମିଶିଗଲା ପରେ ତାକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇ କରିଛେ ଜିନିଷଟାକୁ, କିନ୍ତୁ ପାଣି ଦେବେନି। ମନେ ରଖିଥିବେ, ବନ୍ଧାକୋବି ଭାଜିଲେ କେତେବେଳେ ହିଁ ପାଣି ଦେବେନି। ପାଣି ଦେଲେ ପାଣିଚିଆ ଲାଗିବ, ଭଲ ଲାଗିବନି, ଆଉ ବହୁତ ପାଣି ହେବ, ବହୁତ ଗ୍ୟାସ୍ ହିଁ ଖର୍ଚ୍ଚ ହେବ। ଆଉ ଯଦି ଚୁଲିରେ, ବଡ଼ ବଡ଼ ଚୁଲିରେ ଭାଜନ୍ତି, ତାହେଲେ ଟିକେ ପାଣି ନଦେଲେ ମାନେ ବନ୍ଧାକୋବି ପାଣି ଶୀଘ୍ର ମରିଯାଇଥାଏ। ଯଦି ବଡ଼ ବଡ଼ କୋଇଲା ଚୁଲି ହେଇଥାଏ, ଆମର ତ କୋଇଲା ଥାଏ, ଆମର ଟିକେ ଅଧିକ ସବୁ ଜିନିଷରେ ପାଣି ଲାଗିଥାଏ। ଏବେ ଦେଖନ୍ତୁ, ବନ୍ଧାକୋବି ଆମର ଅଲରେଡ଼ି ହେଇଗଲାଣି। ମୁଁ ଟିକେ ମ୍ୟାଗି ମସଲା ପକାଇଛି। ମୋ ଘରେ ସବୁବେଳେ ମ୍ୟାଗି ମସଲା ଖାଆନ୍ତି। ଆପଣ ଯଦି ମ୍ୟାଗି ମସଲା ନ ଖାଉଛନ୍ତି, ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଖାଲି ଧନିଆ ପତ୍ର ପକାଇଦେଲେ ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଆପଣଙ୍କୁ କେମିତି ଲାଗିଲା? ଭାବୁଛି ଗୋଟେ ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଦେଖନ୍ତୁ, ଏବେ ଧନିଆ ପତ୍ର ପକାଇଦେଲେ। ପୁଣି ଅଲରେଡ଼ି ମୁଁ ପକାଇଦେଲି ମ୍ୟାଗି ମସଲା। ମ୍ୟାଗି ମସଲା ମାନେ ଗୋଟେ ଚାମଚ ହିଁ ଥିଲା, ଗୋଟେ 5 ଟଙ୍କିଆ ପ୍ୟାକେଟ୍ଟା ମୁଁ ଦୁଇଥର କରିଥାଏ। ବେଶୀ ମସଲା ବି ଖାଇବା ଭଲ ନୁହେଁ, ଦେଖିକି ଟିକେ ଖାଇବା ଦରକାର। ଆଉ ମୁଁ ସବୁବେଳେ ବଡ଼ ବଡ଼ ପ୍ୟାକେଟ୍ କୌଣସି ଜିନିଷ ୟୁଜ୍ କରେନି, କାରଣ ବଡ଼ ପ୍ୟାକେଟ୍ଟା ମୋତେ ଲୋଭ ଲାଗେ, ମୁଁ ଅଧିକ ମସଲା ଦେଇଦିଏ, ଯାହାଦ୍ୱାରା ଦେହ ଖରାପ। କିନ୍ତୁ ଏମିତି ପ୍ୟାକେଟ୍ ଅନୁସାରେ ଦେଲେ ପୁରା ମୋର ଠିକ୍ ଅନୁସାରେ ହୁଏ ଆଉ ରୋଷେଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସେଇଟା ମୁଁ କହିଦେଲି। ଆଉ ଆପଣଙ୍କୁ କେମିତି ଲାଗିଲା ଭଜାଟା? ହେଉଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଦେଖନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆକୁ ଆମେ ରୁଟି ସହିତ, ରାତି ସହିତ ଖାଇଥିଲୁ। ଆପଣମାନେ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ବନ୍ଧାକୋବି ଭଜା।